ଦର୍ଶକ ବନ୍ଧୁ, ମୁଣ୍ଡବିନ୍ଧା ଓ ଅର୍ଦ୍ଧକପାଳି ଭିତରେ କ'ଣ ପାର୍ଥକ୍ୟ ରହିଛି? ଅର୍ଦ୍ଧକପାଳି ବା ମାଇଗ୍ରେନ୍, କିନ୍ତୁ ଆପଣ ଜାଣିଛନ୍ତି ଅର୍ଦ୍ଧକପାଳି ବା ମାଇଗ୍ରେନ୍ରେ ମଧ୍ୟ ମୁଣ୍ଡ ବିନ୍ଧେ ଆଉ ମୁଣ୍ଡ ବିନ୍ଧା ଏକ କମନ୍ ସମସ୍ୟା। ବହୁତ ଗୁଡ଼ିଏ କାରଣ ପାଇଁ ମୁଣ୍ଡ ବିନ୍ଧିଥାଏ, କିନ୍ତୁ ମାଇଗ୍ରେନ୍ରେ ମୁଣ୍ଡ ବିନ୍ଧିବା ସବୁଠୁ ପେନଫୁଲ୍ ବା ବହୁତ କଷ୍ଟ। ମାଇଗ୍ରେନ୍ ସମସ୍ୟା କାହିଁକି ଦେଖାଯାଏ ଆଉ ଲଗାତାର କୁହାଯାଏ ଏହା 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ ଯଦି ଆରମ୍ଭ ହେଲା, ତେବେ ଏହାର ଟ୍ରିଟମେଣ୍ଟ କ'ଣ ରହିଛି, କେଉଁମାନଙ୍କୁ ଟିକେ ଅଧିକ ହେଇଥାଏ, ଏସବୁକୁ ନେଇ ଆସନ୍ତୁ ଶୁଣିବା ଆମ ବିଶେଷଜ୍ଞ କ'ଣ କହୁଛନ୍ତି।
ତ ଆଜିକା ଏଜ୍ରେ ହେଡ଼େକ୍ ହେଉଛି ବହୁତ common disorder of the world. ଯଦି ଆମେ ଲାଇଫ୍ ଲଙ୍ଗ୍ ପ୍ରିଭାଲେନ୍ସ ଦେଖିବା, headache disorders by some international societies କୁହାଯାଏ ଯେ 96% ପ୍ରିଭାଲେନ୍ସ ହେଡ଼େକ୍ର ରହିଛି ଏବଂ ୟାର ପ୍ରିଭାଲେନ୍ସ ମେଲ୍ସରେ ଟିକେ କମ୍ ଆଣ୍ଡ ଫିମେଲ୍ସରେ ଅଧିକ। ତ ଫିମେଲ୍ସରେ ଦେଖିବାକୁ ଗଲେ at any given point of time 32% of ଯେଉଁ ହେଡ଼େକ୍ର କେସେସ୍ ଆସନ୍ତି, ୟୁଜୁଆଲି ଫିମେଲ୍ସ ଥାଆନ୍ତି ଏବଂ 11% ପାଖାପାଖି ମେଲ୍ସ ଥାଆନ୍ତି। ହେଡ଼େକ୍ର କିଛି ଗୋଟେ ଟାଇପ୍ସ ଥାଏ, ଯେମିତିକି ମାଇଗ୍ରେନ୍ ହେଉଛି ଗୋଟେ ଟାଇପ୍, କ୍ଲଷ୍ଟର ହେଡ଼େକ୍ ଥାଏ, ଟେନସନ୍ ଟାଇପ୍ ହେଡ଼େକ୍ ଥାଏ, ସାଇନସ୍ ହେଡ଼େକ୍ ଯେଉଁଟା ଆମେ ବହୁତ କମନଲି ଏକ୍ସପିରିଏନ୍ସ କରୁ ପେସେଣ୍ଟସକୁ ଥଣ୍ଡା ହେଲା ପରେ, ତାହା ଗୋଟେ ପ୍ରକାରର ହେଡ଼େକ୍ ଥାଏ ଏବଂ ଅନ୍ୟ ବିଭିନ୍ନ ଭେରାଇଟିର ହେଡ଼େକ୍ ଥାଏ ଯେଉଁଟାକି ବହୁତ ଗୁଡ଼ିଏ ଅନକ୍ଲାସିଫାଏଡ଼୍ ହେଡ଼େକ୍, ମେନ୍ଷ୍ଟ୍ରୁଆଲ୍ ହେଡ଼େକ୍ ହେଇପାରିବ, ମେଡ଼ିକେସନ୍ ଓଭର ୟୁଜ୍ ହେଡ଼େକ୍ ହେଇପାରିବ, ନ୍ୟୁମୁଲାର ହେଡ଼େକ୍ ହେଇପାରିବ। ଏଗୁଡ଼ିକ ଗୁଡ଼ାଏ ଟାଇପ୍ସ ଅଫ୍ ହେଡ଼େକ୍। ମାଇଗ୍ରେନ୍ ସେମିତି ଏକ ପ୍ରକାରର ହେଡ଼େକ୍। ମାଇଗ୍ରେନ୍ର କିଛିଟା ସ୍ପେସିଫିକ୍ ଫିଚର୍ସ ଥାଏ, ଯେଉଁଟାକି ଆମେ ହେଡ଼େକ୍ର କିଛିଟା ସ୍ପେସିଫିକ୍ ଫିଚର୍ସ ଆମେ ଦେଖିକି ଜାଣୁଛେ ଏହା ମାଇଗ୍ରେନ୍ କି ନାହିଁ। ସୋ ମାଇଗ୍ରେନ୍ର ସିମ୍ପଟମ୍ସ ହେଉଛି ଯେ ଏଇଟା ସାଧାରଣତଃ ହେମିକ୍ରେନିଆଲ, ମାନେ ଅର୍ଦ୍ଧ କପାଳି ଯେଉଁଟା କହିକି ଆସନ୍ତି, ହାଫ୍ ମୁଣ୍ଡର ଅଧା ସାଇଡ଼୍ରେ, ହାଫ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ହେଇପାରେ କିମ୍ବା ରାଇଟ୍ ସାଇଡ଼୍ରେ ହେଇପାରେ। ବେଳେବେଳେ ପେସେଣ୍ଟସ୍ ମାନଙ୍କର ଭ୍ୟାରି କରେ ଲେଫ୍ଟ ସାଇଡ଼୍ କିମ୍ବା ରାଇଟ୍ ସାଇଡ଼୍। ଆଉ ବହୁ ସମ୍ ଅକେଜନାଲି, ବହୁତ ରେୟାରଲି ଏମିତିଆ ହେଇପାରେ ଯେ ହୋଲୋକ୍ରେନିଆଲ ବି ହେଇପାରେ। ତା ଛଡ଼ା ମାଇଗ୍ରେନ୍ର ଅନ୍ୟ ଏକ ଲକ୍ଷଣ ହେଉଛି ମାଇଗ୍ରେନ୍ଟା ଥ୍ରବିଂ ଟାଇପ୍ ଅଫ୍ ହେଡ଼େକ୍ ଥାଏ। ଥ୍ରବିଂ ମାନେ ଯେମିତିଆ କେହି ମୁଣ୍ଡକୁ ବାଡ଼େଇ ପକାଉଛନ୍ତି କି ମୁଣ୍ଡକୁ ହାତୁଡ଼ିରେ ବାଡ଼େଇ ଦେଲା ଭଳିଆ, ତ ଥ୍ରବିଂ ଟାଇପ୍ ଅଫ୍ ପେନ୍ ହୁଏ ମାଇଗ୍ରେନ୍ରେ। ମାଇଗ୍ରେନ୍ ର ପେନ୍ର ଯେଉଁ ଇଣ୍ଟେନ୍ସିଟି ଥାଏ, ୟୁଜୁଆଲି ମାଇଲ୍ଡ ନଥାଏ, ସେଟା ଇନଟଲରେବଲ୍ ଥାଏ। ମାଇଗ୍ରେନ୍ର ଅନ୍ୟ ଏକ ଲକ୍ଷଣ ହେଉଛି ସାଧାରଣତଃ ବହୁତ କମନଲି ଆସୋସିଏଟେଡ୍ ଥାଏ ନଜିଆ କିମ୍ବା ଭୋମିଟିଂ, ବାନ୍ତି କଲା ଭଳିଆ ଲାଗିବା କିମ୍ବା ବାନ୍ତି ହେବା ଏକ ଲକ୍ଷଣ ୟାର। ଆଉ ମାଇଗ୍ରେନ୍ର ଯେଉଁ ଡ୍ୟୁରେସନ୍ ଥାଏ, ହେଡ଼େକ୍ସ ୟୁଜୁଆଲି ଆମେ ଦେଖିଥାଉ ବହୁ ଜଣଙ୍କର 5 ମିନିଟ୍ 10 ମିନିଟ୍ରୁ ଆରମ୍ଭ କରି 24 hours, 48 to 72 hours ଯାଏଁ ବି ଲାଷ୍ଟ କରିପାରେ। ତ ମାଇଗ୍ରେନ୍ର ସ୍ପେସିଫିକ୍ ଲକ୍ଷଣ ହେଉଛି ଯେ ଏହା 12 ଘଣ୍ଟାରୁ 72 ଆୱାର୍ସ, ମାନେ 72 ଘଣ୍ଟା ଯାଏଁ ଲାଷ୍ଟ କରିପାରିବ। ୟୁଜୁଆଲି ମାଇଗ୍ରେନ୍ ସ୍ଲିପ୍ ସହିତ କାଫି ରିଲିଫ୍ ପାଇଯାଆନ୍ତି ପେସେଣ୍ଟ। ଯେତେବେଳେ ନିଦର ଶୋଇପଡ଼ନ୍ତି, ଶୋଇକି ଉଠିଲା ପରେ ମାଇଗ୍ରେନ୍ କମିଯାଏ, ମାଇଗ୍ରେନ୍ ଆଟାକ୍ କମିଯାଏ। ଏବଂ ଏ ଲାଇଟ୍ ଆଉ ସାଉଣ୍ଡକୁ ଯେଉଁ ସେନ୍ସିଟିଭିଟି, ତାହା ମଧ୍ୟ ମାଇଗ୍ରେନ୍ରେ ବହୁତ ବେଶୀ ରହେ। ୟୁଜୁଆଲି ଆଟାକ୍ ବେଳେ ପେସେଣ୍ଟ ଯଦି ଏକ୍ସେସିଭ୍ ଲାଇଟ୍ କିମ୍ବା ସାଉଣ୍ଡ, ଲାଇଟ୍ର ଶିକାର ହେଲେ କିମ୍ବା ସାଉଣ୍ଡ ଶୁଣିଲେ ପେସେଣ୍ଟ ଟଲରେଟ୍ କରିପାରନ୍ତି ନାହିଁ। ଏହାଛଡ଼ା ମାଇଗ୍ରେନ୍ର ଗୁଡ଼ାଏ ଷ୍ଟେଜେସ୍ ଥାଏ, ଯେମିତି ପ୍ରୋଡ୍ରୋମାଲ୍ ଷ୍ଟେଜ୍, ଫାର୍ଷ୍ଟ ଷ୍ଟାର୍ଟିଂ ମାଇଗ୍ରେନ୍ର କିଛି ଘଣ୍ଟା ଆଗରୁ, ମାଇଗ୍ରେନ୍ ଆଟାକ୍ର କିଛି ଘଣ୍ଟା ଆଗରୁ ଆମକୁ ଲାଗିବ ଯେ ବେକ ଷ୍ଟିଫ୍ ହେଇଯାଉଛି, ବାରମ୍ବାର ହାଇ ହେବା, ନିଦ ଲାଗିବା, ଫଟିଗ୍ ହେବା, ଏଗୁଡ଼ାକ ସବୁ ପ୍ରୋଡ୍ରୋମାଲ୍ ଷ୍ଟେଜ୍ରେ ଆସିପାରେ। ତାପରେ ଗୋଟେ ଅରାର ଷ୍ଟେଜ୍ ଥାଏ। ଅରା ମାନେ ଯେମିତି ମୁଁ ଆଗରୁ କହିଲି, ଅରାର ମାନେ ହେଉଛି ଭିଜୁଆଲ୍ ସିମ୍ପଟମ୍ସ ବହୁତ କମନ୍ ଅରା, ଯେମିତିକି ମାଇଗ୍ରେନ୍ ଆଖି ସାମ୍ନାରେ ଫ୍ଲୋଟର୍ସ ଆସିବା, ଆଖି ସାମ୍ନାରେ ସ୍ପଟ୍ସ ଆସିବା, ଆଖି ସାମ୍ନାରେ ଫର୍ଟିଫିକେସନ୍ ସ୍ପେକ୍ଟ୍ରା ଆସିବା କିମ୍ବା କଥା କହିବାରେ ଆବନର୍ମାଲିଟି ଆସିବା, ବେଳେବେଳେ ମୁଣ୍ଡ ବୁଲେଇବା, କନଫ୍ୟୁଜନ୍ ହେବା, ଏଗୁଡ଼ାକ ଅରା ଫେଜ୍ରେ ଆସେ। ତାପରେ ଆରମ୍ଭ ହେଇଯାଏ ମାଇଗ୍ରେନ୍ ଆଟାକ୍, ଯେଉଁଟାକି 12ରୁ 72 ଆୱାର୍ସ ପାଇଁ ଲାଷ୍ଟ କରିପାରିବ। ହେମିକ୍ରାନିଆଲ ହେଡ଼େକ୍ ହେଇପାରିବ, ଥ୍ରବିଂ ହେଇପାରିବ, ନଜିଆ ଭମିଟିଂ ହେଇପାରିବ। ତାପରେ ପୋଷ୍ଟଡ୍ରୋମାଲ୍, ମାନେ ୱାନ୍ସ ସରିଗଲା ପରେ ପେସେଣ୍ଟ ଫଟିଗ୍ ରହେ, ପେସେଣ୍ଟ କୁ ନିଦ ଲାଗେ, ପେସେଣ୍ଟ ଲମ୍ବା ଟାଇମ୍ ପାଇଁ ଶୋଇଯାଇପାରେ। କଜ୍ ଆମେ କ୍ୟାଫିନ୍କୁ ମାଇଗ୍ରେନ୍ ପ୍ରତିକାରରେ ବି ଦେଉ, ମାନେ ଯେକୌଣସି ମାଇଗ୍ରେନ୍ର ଟ୍ୟାବଲେଟ୍ସ ଯେଉଁ ଆସେ, ୟୁଜୁଆଲି କ୍ୟାଫିନ୍ର ଟିକେ ଅଂଶ ଥାଏ, ବଟ୍ ଏକ୍ସେସିଭ୍ କ୍ୟାଫିନ୍ କିମ୍ବା ଏକ୍ସେସିଭ୍ ଟି ଇନଟେକ୍ରେ ମାଇଗ୍ରେନ୍ ପ୍ରେସିପିଟେଟ୍ ବି ହେଇପାରେ। କାହିଁକିନା ଯଦି କ୍ୟାଫିନ୍ ଆମେ ରେଗୁଲାର ଟାଇମ୍ରେ ନ ନେବା, ଗୋଟେ ୱିଡ୍ରଲ୍ ହୁଏ, ୱିଡ୍ରଲ୍ ଯୋଗୁଁ ମାଇଗ୍ରେନ୍ ଆଟାକ୍ ପ୍ରେସିପିଟେଟ୍ ହେଇପାରେ। Red wine, champagne, cheese, chocolate ଆଉ କିଛିଟା ଖାଦ୍ୟ ଅଛି ଯେଉଁଥିରେ କି ନାଇଟ୍ରେଟ୍ର କଣ୍ଟେଣ୍ଟ ବେଶୀ ଥାଏ। ଯେମିତିକି ଆଗରୁ ଏ ଖାଦ୍ୟ ଗୁଡ଼ିକ ଆମକୁ ମିଳୁନଥିଲା ଇଣ୍ଡିଆରେ, ବଟ୍ ଆଜିକାଲି ସସେଜେସ୍, ବେକନ୍, ସଲାମି, ଏଗୁଡ଼ାକ ପିଜ୍ଜା ଉପରେ, ପିଜ୍ଜା ଟପିଂସରେ ବହୁତ ଥାଏ। ଏଥିରେ ନାଇଟ୍ରେଟ୍ର କଣ୍ଟେଣ୍ଟ ବେଶୀ ଥାଏ, ତ ଏଥିରେ ବି ମାଇଗ୍ରେନ୍ ବହୁତ ପ୍ରେସିପିଟେଟ୍ ହେଇପାରିବ। ଆମକୁ ବାଲାନ୍ସ ଡାଏଟ୍ ନେବା ଉଚିତ, ଯେମିତିକି ସବୁ ଡାଏଟ୍ରେ ଆମର କାର୍ବୋହାଇଡ୍ରେଟ୍ର କଣ୍ଟେଣ୍ଟ, ମିଲ୍ ପ୍ରୋଟିନ୍ର କଣ୍ଟେଣ୍ଟ, ଫ୍ୟାଟ୍ର କଣ୍ଟେଣ୍ଟ ୱେଲ୍ ଡିଷ୍ଟ୍ରିବ୍ୟୁଟେଡ୍ ଥିବା କଥା। କେଉଁ ମିନେରାଲ୍ସ, ଭାଇଟାମିନ୍ସ ଯୁକ୍ତ ଫୁଡ଼୍ ଗୁଡ଼ାକ ଖାଦ୍ୟରେ ରହିଲେ ମାଇଗ୍ରେନ୍ର ଆଟାକ୍ ବହୁତ କମିଯାଏ। ଲଙ୍ଗ୍ ଟର୍ମ ଷ୍ଟଡ଼ିଜ୍ରେ ଏହା ଦେଖାହେଇଛି ଯେ ମାଇଗ୍ରେନ୍ ଥିଲା ମାନେ ବ୍ରେନ୍ରେ ବ୍ଲିଡ଼ିଂ ହେବାର ଚାନ୍ସେସ୍ ବହୁତ ବେଶୀ। ବ୍ରେନ୍ରେ ବ୍ଲିଡ଼ିଂ ହେଇକି ଗୋଟେ ଟାଇପ୍ର ଷ୍ଟ୍ରୋକ୍ ହୁଏ, ଯାହାକୁ ଆମେ କହୁ କି ଇଣ୍ଟ୍ରାକ୍ରାନିଆଲ ହେମୋରେଜ୍, ତାର ଚାନ୍ସେସ୍ ବଢ଼ିଯାଏ। କିନ୍ତୁ ମାଇଗ୍ରେନ୍ ଆଟାକ୍ସକୁ ଯେତେ ଆମେ ପ୍ରିଭେଣ୍ଟ କରିକି ରଖିଲୁ, ସେଟା ସ୍ୱାସ୍ଥ୍ୟ ପାଇଁ ଭଲ।